ଏ ଘଟଣାଟି ହେଇଛି 2ଟା ଭିତରେ ଘଟଣାଟି। ମୁଁ ଗୁଆର ଆଦାୟ କରୁଥିଲି, ମୁଁ କୋଠ ବୁଝୁଛି, ମୁଁ ଗୁଆର ଆଦାୟ କରୁଥିଲି। ଏଠି ଆସି ଆଦାୟ କରିକି ଏଠି ଆସିକିରି ଠିଆ ହେଇଛି। ସଂଗ୍ରାମ ନାୟକ ଜଣେ ପିଲା କ'ଣ ସେ ନିଶା ଖାଇଛି କି କ'ଣ କରିଛି, ଦାଉନ୍ତକୁ ଆସିକି 3ଟା ବୋମ୍ ଫୋପାଡ଼ିଲା। ବୋମ୍ ଫୋପାଡ଼ିବା ଭିତରୁ ମୋର ଗୋଟେ ଭାଇ, ସାନ ଭାଇ, ତା ପେଟରେ ବାଜିଛି। ତାପରେ ମୋ ଇଏ ଏଠି ଅଣ୍ଟାରେ ବାଜିଛି, ଏଠି ଏ ଜାଗାରେ ବାଜିଛି। ସେ ଯେମିତି ଆମେ ପାଟିତୁଣ୍ଡ କଲୁ, ସେ ବିକେଳରେ ଘରକୁ ପଳେଇଲେ। ଘରକୁ ଯିବା ଭିତରେ ଆମେ ଘରେ ଯାଇକିରି ତାକୁ ପଚରା ଉଚରା କରିବା ଭିତରେ ସେ ଆହୁରି ବୋମ୍ 2ଟା ଫୋପାଡ଼ିଲା। ଆମେ ଭୟରେ ପଳେଇ ଆସିଲୁ। ମୋର କ୍ଷତି ହେଇଛି, ମୋ ଭାଇର କ୍ଷତି ହେଇଛି, ଆଉ ଗୋଟେ ଛୋଟ ପିଲାଟାର କ୍ଷତି ହେଇଛି, ହାତ କ୍ଷତି ହେଇଛି। ଯିଏ ବୋମ୍ ଫୋପାଡ଼ୁଥିଲା ତାରି ହାତ କ୍ଷତି ହେଇଛି। ହଁ, ହାତରେ ଫୁଟି ଯାଇଛି।
ଆମେ ଜାଣିନୁ, ଆମେ ଜାଣିନଥିଲୁ, ଆମେ ସବୁ ଶୋଇଥିଲୁ ଘରେ। ମୋ ପୁଅ ଉଠିଗଲା କ'ଣ ମେଲାକୁ, ଦେଖିଲା ଆସିକୁ ବମ୍ଟା ପଡ଼ିଲା। ତାପରେ ମୁଁ ସିଆଡ଼ୁ ନେଇକି ପୁଅ କହିଲା, ବୋଉ ମୋ ଗୋଡ଼ ଦେଖିଲୁ କ'ଣ ହେଇଛି କହି କାନ୍ଦିକିରି ଦେଖିଲା ସବୁ ସେ ବ୍ଲଡ଼ ବନ୍ଦ ହେଲାନି ହେଲା।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।